ଆସିଲା ବେଳେ ବାବା ଅରବିନ୍ଦଙ୍କର ଧାମ ମୋ ନଜରକୁ ଆସିଲା। ବହୁତ ଇଚ୍ଛୁକ ସହିତ ମୁଁ ଏଠି ଚାଲି ଆସି ନନା ଯେତେ ପଚାରିଲି ଯେ ନନା, ମୁଁ ଏଠି ସୁଟିଂ କରିପାରିବି? ନନା କହିଲେ ହଁ, କରିପାରିବ। ତା ପରମିସନ୍ ନେଲା ପରେ ଏ ସୁଟିଂ କରୁଛି। ଏବେ ନେଇଯିବି ଆପଣମାନଙ୍କୁ ପ୍ରଭୁ ଅରବିନ୍ଦଙ୍କ ସମ୍ମୁଖକୁ। ଆପଣମାନେ ଦେଖିପାରୁଥିବେ, ପ୍ରଭୁ ଅରବିନ୍ଦଙ୍କର ଭଜନ କୀର୍ତ୍ତନ ମଧ୍ୟ ଏଠି ଚାଲିଛି। ଶାନ୍ତ ପରିବେଶ ମଧ୍ୟରେ ପ୍ରଭୁ ଅରବିନ୍ଦ ବିଦ୍ୟମାନ। ଆଉ ଠାକୁର ବିଷୟ କିଛି ଜାଣିପାରିବି କି ଆପଣଙ୍କ ପାଖରୁ?
ଇଏ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣ ଯୋଗର ଅନୁଷ୍ଠାନ। ଦିବ୍ୟମାନବ ଶ୍ରୀ ଗିରିନାଥ ଏଥିରେ ଗୁରୁ।
ପ୍ରଥମେ ଦୟାକରି ଆପଣ ନାଁଟା କହିବେ।
ମୋ ନାଁ ସୀତାରାମ ପାଣି।
ଆଜ୍ଞା, ଏ ପ୍ରଭୁ ଅରବିନ୍ଦଙ୍କର ପ୍ରତିଷ୍ଠା ଆଜ୍ଞା।
ଧାରାରେ ଆଦର୍ଶରେ ଏ ଅନୁଷ୍ଠାନ ପରିଚାଳିତ। ଏଥିରେ ଗୁରୁ ଶ୍ରୀ ଗିରିନାଥ ହେଉଛନ୍ତି ଆମର ପଥ ପ୍ରଦର୍ଶକ।
ଆଜ୍ଞା, ଏ ମନ୍ଦିର କେତେ ବର୍ଷ ହବ ଇଏ ହେଲାଣି?
ଏ ମନ୍ଦିର 1985 ମସିହାରୁ ଏଠି ପ୍ରତିଷ୍ଠା ହେଇଛି। ତା ପୂର୍ବରୁ ୟୁକୋ ବ୍ୟାଙ୍କ ପାଖରେ 1982ରେ ଥିଲା। 85ରେ ଏଠିକି ସିଫ୍ଟ ହେଇ ଆସିଛି। 85ରୁ ଆଜି ପର୍ଯ୍ୟନ୍ତ ଏଠି ଚାଲିଛି। ଆଜି ଦିବ୍ୟମାନବ ଶ୍ରୀ ଗିରିନାଥଙ୍କର ତିରୋଧାନ ଦିବସ, ତେଣୁ ବିଶ୍ୱ ଜାଗରଣ ଭାବରେ ଏହାକୁ ପାଳନ କରାଯାଉଛି।
ପ୍ରଭୁଙ୍କ ନୀତିକାନ୍ତି କେମିତି କଣ କରାଯାଏ?
ପ୍ରାୟ ପ୍ରତି ମାସର ପହିଲା ଆଉ ପ୍ରତ୍ୟେକ ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, ମହାକାଳୀ ପୂଜା ଆଉ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନ ଅଗଷ୍ଟ 15 ଆଉ ଫେବୃଆରୀ 21, ବାବାଙ୍କର ତିରୋଧାନ ଦିବସ ମେ 27, ଜନ୍ମଦିନ ମାର୍ଚ୍ଚ 22, ଏସବୁ ପାଳନ କରାଯାଏ। ମର୍ତ୍ତ୍ୟକୁ ପୂର୍ଣ୍ଣଯୋଗ ବଳରେ ସ୍ୱର୍ଗଧାମରେ ପରିଣତ କରିବା ପାଇଁ ଶ୍ରୀ ଅରବିନ୍ଦ ଅତିମାନସ ଶକ୍ତିକୁ ଉତ୍ଥାପନ କରିଥିଲେ ପୃଥିବୀରେ ଏବଂ ସେହି ଶକ୍ତିର ଆଶ୍ରୟରେ ପୃଥିବୀର ରୂପାନ୍ତର କାର୍ଯ୍ୟ ଚାଲୁଛି।
ଧନ୍ୟବାଦ। ନନା ନିଜ ପ୍ରତିକ୍ରିୟା ଦେଉଥିଲେ, ଆପଣମାନେ ଶୁଣିଲେ। ମହାପ୍ରଭୁ ଅରବିନ୍ଦଙ୍କ ବିଷୟରେ ନନା ଆମକୁ ବହୁତ କିଛି କହିଲେ। ପ୍ରଭୁଙ୍କୁ ସମ୍ମାନ ସହିତ ପ୍ରଣାମ ଜଣାଇ ପୁଣି ଚାଲୁ ଆମେ ଆମ ଗନ୍ତବ୍ୟ ପଥରେ।